ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 26 ନଭେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। 2 ଦିନ ପରେ ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଫେବୃଆରୀ 13ରୁ ଆରମ୍ଭ ହେବ ଆଇସିଏସ୍ଇ ପରୀକ୍ଷା। ଦଶମରେ ମୋଟ 2,53,384 ପରୀକ୍ଷାର୍ଥୀ ଓ ଦ୍ୱାଦଶରେ 1,67,000 ବିଦ୍ୟାର୍ଥୀ। ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ସୁରକ୍ଷା ପାଇଁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ରାଜ୍ୟର 8ଟି ସହର ବିଷାକ୍ତ ବାୟୁ ବଳୟରେ। କଟକ, ଭୁବନେଶ୍ୱର, ଦାମନଯୋଡ଼ି, ରାଜଗାଙ୍ଗପୁର ପ୍ରଦୂଷଣ ସାଂଘାତିକ, ଗଛ ଲଗାନ୍ତୁ। ଆଜି ସ୍କୁଲଗୁଡ଼ିକରେ ପାଳନ ହେବ ସମ୍ବିଧାନ ଦିବସ। ଚିତ୍ରାଙ୍କନ, ପୋଷ୍ଟର ତିଆରି, ହସ୍ତଶିଳ୍ପ ପ୍ରତିଯୋଗିତା ହେବ। ମା ବିରଜାଙ୍କ ପୀଠରେ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ। ପାରାଦୀପରେ ନୌସେନା ଜାହାଜ ଆଇଏନ୍ଏସ୍ ସତପୁରାରେ ପହଞ୍ଚିଲା। ଯୁଦ୍ଧ ଜାହାଜକୁ ଦେଖିବାକୁ ପାରାଦୀପରେ ଭିଡ଼। କଟକ ସହରରେ ନୟାନ୍ତ କରୁଛନ୍ତି ମଶା। ସହରର ପ୍ରତି କୋଣରେ କଟକିଆ ଅସ୍ତବ୍ୟସ୍ତ। ଜେଡ୍ ଇଷ୍ଟେଟ୍ର ଓଡ଼ିଶା ଓ ଦିଲ୍ଲୀର ଇଡି ଚଢ଼ାଉ। ମାତ୍ର 1 କୋଟି 39 ଲକ୍ଷ ଟଙ୍କା ଓ କିଛି କାଗଜପତ୍ର ଜବତ। ବ୍ରହ୍ମପୁର କୋର୍ଟରେ ବାଲିଗୁଡ଼ା ସୂଚନା ଅଧିକାରୀ କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ମାମଲାରେ 6 ଜଣଙ୍କୁ ଆଜୀବନ ଜେଲ୍। କଟକ ତିଗିରିଆ ଦାଦା ବଟି ଆଦାୟ ଅଭିଯୋଗରେ 5 ଗିରଫ। 4 ବନ୍ଧୁକ ଏବଂ 6 ଗୁଳି ଓ 2 ଖଣ୍ଡା ଜବତ। ଶ୍ରୀମତୀ ପାଣ୍ଡିଆନ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆଜି ସରୁଛି। କାର୍ଯ୍ୟରେ ଯୋଗଦେବେ କି ନାହିଁ, ସେଥିପାଇଁ ପ୍ରଶ୍ନବାଚୀ। ଝାରସୁଗୁଡ଼ା ନବ ଦାସ ହତ୍ୟା ମାମଲାରେ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ କରାଗଲା। ଓଡ଼ିଶାକୁ ବାଂଲାଦେଶୀ ଯୁବତୀ ଚାଲାଣ ଲିଙ୍କ ଖୋଜୁଛି ପୋଲିସ। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ। ଯାଜପୁରରେ ଗାଡ଼ି ଚେକିଂ ବେଳେ ମାଡ଼ିଗଲା ଗ୍ୟାସ୍ କଣ୍ଟେନର, ବାଇକ୍ ଆରୋହୀ ମୃତ। ଦ ଟିଚର ଆପ୍ର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବିକାଶ ମାଧ୍ୟମରେ ଶିକ୍ଷକଙ୍କୁ ସଶକ୍ତ କରିବ। ଯାଜପୁରରେ ବବି ଦାସଙ୍କ ଉପରେ ରାଜନୈତିକ ଆକ୍ରୋଶ ନେଇ ବିଜେପି ବିରୋଧରେ ଅଭିଯୋଗ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଲେ ବିଜେଡି ପ୍ରତିନିଧି। ଏକ ରାଷ୍ଟ୍ର ଏକ ସଦସ୍ୟତାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ସଂସଦର ଶୀତକାଳୀନ ଅଧିବେଶନରେ ଆଦାନୀ ଝଡ଼, ଆରୋପ ପ୍ରତ୍ୟାରୋପରେ କମ୍ପିଲା ଗୃହ। ଆଣ୍ଡାମାନରେ ଭାରତୀୟ ତଟରକ୍ଷୀ ଧରିଲେ ମାଛଧରା ଡଙ୍ଗାରୁ 5000 କିଲୋ ଡ୍ରଗ୍ସ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋଦି। ଡିଜି ସମ୍ମିଳନୀ ଶେଷ ପର୍ଯ୍ୟନ୍ତ ରହିବେ। ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କ୍ରିକେଟ ଟେଷ୍ଟରେ 16 ବର୍ଷ ପରେ ପର୍ଥରେ 295 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ହିଜବୋଲାର 12 ମିଲିଟାରୀ କମାଣ୍ଡ ସେଣ୍ଟରକୁ ଉଡ଼ାଇଲା ଇସ୍ରାଏଲ। ହଲିଉଡ ସିନେମାରୁ ପ୍ରେରଣା ନେଇ ଚୀନ ତିଆରି କରୁଛି ଘାତକ ଅସ୍ତ୍ର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 26 ନଭେମ୍ବର ରହିଛି, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ସମ୍ବିଧାନ ଦିବସ ରହୁଛି, ତା ସହିତ ଜାତୀୟ ଆଇନ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ବାଚସ୍ପତି ରବି ରାୟ, ବୀରେନ ମିତ୍ର, ଭି କୁରିଏନ, ଭକ୍ତଚରଣ ଦାସ, ବିକ୍ରମ କେଶରୀ ଦେଓ, ଅର୍ଜୁନ ରାମପାଲଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ହେମନ୍ତ କରକେରଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1949 ମସିହାରେ ଭାରତୀୟ ସମ୍ବିଧାନ ଗୃହୀତ, ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ। 1992 ମସିହାରେ ଇଂଲଣ୍ଡର ରାଣୀ ଏଲିଜାବେଥ ନୂଆ କରଦାତା ହେଲେ। 2008 ମସିହାରେ ମୁମ୍ବାଇ ତାଜ ହୋଟେଲ ଓ ଅନ୍ୟ ସ୍ଥାନରେ ଆତଙ୍କୀ ଆକ୍ରମଣ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।